ପିଲାମାନେ, ଭଲ ତ ସମସ୍ତେ? ଆଜି ଆମେ କୁମ୍ଭୀର ଆଉ ମାଙ୍କଡ ଗପ ଶୁଣିବା, ହେଲା? ଶୁଣିବା? ଶୁଣିବା ତ? ମାଡ଼ଗୋଳ ଲାଗୁଛି କଣ ପାଇଁ? ମାଡ଼ଗୋଳ ଲାଗନି, ଆମେ ପା ସ୍କୁଲରେ ସମସ୍ତେ ଭାଇ ଭାଇ, ଜମା ମାଡ଼ଗୋଳ ଲାଗିବାନି, ହେଲା? ଗୋଟେ ବଡ ଜଙ୍ଗଲ ତଳେ କୁଳୁକୁଳୁ ହେଇ ଝରଣାଟିଏ ଝରି ଯାଉଥାଏ। ଝରି ଯାଉଥାଏ। ଝରଣା କୂଳରେ ଗୋଟେ ବଡ ଝଙ୍କାଳିଆ ଜାମୁକୋଳି ଗଛଟିଏ ଥାଏ। ସେଇ ଜାମୁକୋଳି ଗଛରେ ଗୋଟେ ବଡ ମାଙ୍କଡଟିଏ ଥିଲା। ବଡ ମାଙ୍କଡଟିଏ ଥିଲା ଆଉ ଝରଣା ଭିତରେ ଗୋଟେ କୁମ୍ଭୀରଟିଏ ଥିଲା। କୁମ୍ଭୀରର କେହି ସାଙ୍ଗ ନଥାନ୍ତି, ମାଙ୍କଡର ବି କେହି ସାଙ୍ଗ ନଥାନ୍ତି, ହେଲା? ମାଙ୍କଡ କଣ କରେ ନା, ସବୁଦିନ ସେ ଜାମୁକୋଳି ଗଛରୁ ଜାମୁକୋଳି ଖାଏ। ପୁଣି ତା ମନ ଶାନ୍ତି ହେଲେ ଜଙ୍ଗଲ ଭିତରକୁ ଡେଇଁ ଡେଇଁ ପଳାଏ। ମାଙ୍କଡ ପିଲା ଟୋଟାଲି ସାଙ୍ଗ ନଥାନ୍ତି। ସିଏ କଣ କଲେ ନା, ଗୋଟେ ଜାମୁକୋଳି ଖାଉ ଖାଉ ଗୋଟେ ଜାମୁକୋଳି ତଳେ ପଡ଼ିଗଲା। କୁମ୍ଭୀରଟି ସେ କୂଳ ଗଛ ତଳେ ଶୋଇଥିଲା, ଜାମୁକୋଳି ଗଛ ତଳେ ଶୋଇଥିଲା। ସିଏ କଣ କଲେ ନା, ସେ ଜାମୁକୋଳି ଗଛ ଜାମୁକୋଳିରୁ ଗୋଟେ ନେଇ ଖାଇଲା। ତାକୁ ମିଠା ଲାଗିଲା। କହିଲା, "ଆରେ, ଏଟା ତ ବଢିଆ ମିଠା ଲାଗୁଛି।" ସେ ସବୁଦିନ ଶୁଏ ସେ ଜାମୁକୋଳି ଗଛ ତଳେ, ସେ କିନ୍ତୁ ଜାଣେନି କି କେବେ ଖାଇନଥିଲା ସେ ଜାମୁକୋଳି, ହେଲା? ତାପରେ ସେ କଣ କଲା ନା, ପୁଣି ଥରେ ସବୁତକ ସେଠି ଯୋଉ ଜାମୁକୋଳି ଗୁରା ପଡ଼ିଥିଲା ଗୋଟେ ଗୋଟେ ଖାଇଲା। ଖାଉଥିଲା ଗୋଟେ କିନା। ତାପରେ କଣ କଲା ନା, ମାଙ୍କଡ଼ଟି ଗୋଟେ ବଡ ପେନ୍ଥାଟିଏ ପକେଇ ଦେଲା କୁମ୍ଭୀର ଖାଇବ ବୋଲି, ହେଲା? କୁମ୍ଭୀର ଖାଇଦେଲା ଜାମୁକୋଳି ଗୁରା। ଜାମୁକୋଳି ଖାଇସାରିଲା ପରେ କୁମ୍ଭୀର କହିଲା, "ଆରେ ବା, ଏ ତ ବଢିଆ ଲାଗୁଛି।" ଆଉ ଦିଟା ତା ସ୍ତ୍ରୀ ପାଇଁ ନେଇକିନା ଗଲା। ନେଇକିନା ଗଲା। ତା ସ୍ତ୍ରୀ ଜାମୁକୋଳିକୁ ଖାଇଲା। ଖାଇଲା ଖାଇଲା। ତା ସ୍ତ୍ରୀ କହିଲା, "ମାଙ୍କଡ଼ ତ ସବୁଦିନ ଖାଉଛି ଜାମୁକୋଳି, ମୁଁ ତ ଗୋଟେ ଖାଇଲି, ମତେ ଏତେ ମିଠା ଲାଗିଲା। ମାଙ୍କଡ଼ ତ ସବୁଦିନ ଖାଉଛି, ତ ସେଟା କଲିଜା କେତେ ମିଠା ନ ହେଇଥିବ।" ଏମିତି କହିଲା। ସିଏ କଣ କଲା ନା, କୁମ୍ଭୀର ମୁଣ୍ଡ ଘାବୁରେଇଲାଣି, ମୋ ସ୍ତ୍ରୀ କହିଛି ମାଙ୍କଡ଼ କଲିଜା ଖାଇବ। ସିଏ କଣ କଲା ନା, ମାଙ୍କଡ଼ ସହ ଦୋସ୍ତି କଲା। ଦୋସ୍ତି କଲା, ହେଲା? ଦି ଜଣଯାକ ସାଙ୍ଗ ହେଲେ। ସାଙ୍ଗ ହେଉ ହଉ ବହୁତ ଦିନ ଗଲା, ବିତିଗଲା। ତାପରେ କୁମ୍ଭୀର ନିମନ୍ତ୍ରଣ କଲା ମାଙ୍କଡ଼କୁ କି, "ମୈତ୍ରେ, ଆଜି ଆସ, ଆମ ଘର ଆଡ଼େ ଯିବା", ହେଲା? କୁମ୍ଭୀର ମାଙ୍କଡ଼ ଦୁହିଁ ସାଙ୍ଗ ହେଇଯାଇଛନ୍ତି। ମାଙ୍କଡ଼ ଆଉ ମନା କରିପାରିଲା ନାହିଁ। ମାଙ୍କଡ଼ ବି କୁମ୍ଭୀର ପିଠିରେ ବସିକିନା ଗଲା। କୁମ୍ଭୀର କଣ କଲା ନା, ମଝି ଝରଣାର ମଝିରେ କୁମ୍ଭୀରଟି କହିଲା, "ଆଉ ବୁଝିଲ ମୈତ୍ରେ, ତମ ମୈତ୍ରାଣୀ କହିଛନ୍ତି ତୁମ କଲିଜାଟି ଖାଇବେ, ହେଲା? ସେଥିପାଇଁ ମୁଁ ତୁମକୁ ନେଇକି ଯାଉଛି, ବୁଝିଲ କି ନାଇଁ?" ମାଙ୍କଡ଼ଟି ସେତିକିବେଳେ ତା ମୁଣ୍ଡ ଘାବୁରେଇଲାଣି, ପାଣି ମଝିରେ ମୁଁ କଣ କରିବି? ମାଙ୍କଡ଼ଟି ସେତିକିବେଳେ ତା ନିଜ ବୁଦ୍ଧି ଖଟେଇଲା, ହେଲା? ବୁଦ୍ଧି ମାଙ୍କଡ଼ଟି ଖଟେଇଲା କି କହିଲା କି, "ମୈତ୍ରେ, ତମେ ମତେ ସେଟା ଆଗରୁ କହିବା କଥା ନା କି ନାହିଁ?" ମାଙ୍କଡ଼ କହିଲା କି, "ମୈତ୍ରେ, ତମେ ମତେ ସେଟା ଆଗରୁ କହିବା କଥା କି ନାହିଁ? ମୁଁ ମୋ କଲିଜାଟାକୁ ଧରିକି ଆସିଥାନ୍ତି। ମୁଁ ମୋ କଲିଜାକୁ ଜାମୁକୋଳି ଗଛ କଡ଼ରେ ସାଇତି ଦେଇ ଆସିଛି", ହେଲା? ଯେହେତୁ ଏମିତି କହିଲା, ସାଙ୍ଗେ ସାଙ୍ଗେ କୁମ୍ଭୀର ପାଣି କୂଳ ମୁହାଁ ହେଲା। ହେଲା? ଯେମିତି କୁମ୍ଭୀର ପାଣି କୂଳ ମୁହାଁ ହେଇ ଆସିଲା, ଯେମିତି କୁମ୍ଭୀର ଜାମୁକୋଳି ଗଛ ସିଧାସିଧି ହେଇଗଲା, ମାଙ୍କଡ଼ ଡିଆଁ ମାରିଲା କୁମ୍ଭୀର ପିଠିରୁ ଗଛକୁ, ହେଲା? କୁମ୍ଭୀରକୁ ମାଙ୍କଡ଼ ସେତିକି ବେଳେ କହିଲା କି, "ମୈତ୍ରେ, ତମ କଲିଜାଟା ତମେ କଣ ଘରେ ଥୋଇକି ଆସୁଛ କି?" ମାଙ୍କଡ଼ଟି ସେତିକି ବେଳେ କୁମ୍ଭୀରକୁ କହିଲା କି, ଆଉ କଲିଜା ମଣିଷ ମାଙ୍କଡ଼ର କଲିଜା କୋଉଠି ରୁହେ? ପେଟ ଭିତରେ ରୁହେ। ବାହାରେ କିଏ କଲିଜାଟା ବାହାର କରି ରଖିଲାଣି କି ନା? ସେଇତିକି ବେଳୁଆ କୁମ୍ଭୀର ମୁଣ୍ଡରେ ହାତ ଦେଇ ବସିଲା।
ଚମ୍ପଟ ମାରିଲା ଜଙ୍ଗଲକୁ। ଭଲ ଲାଗିଲା ପିଲା ଗପଟା? ବହୁତ ବଢିଆ ଲାଗିଲା। ଆଚ୍ଛା କହିଲ, ମାଙ୍କଡ କୋଉଠି ରୁହେ? ଜଙ୍ଗଲରେ ରୁହେ। କୁମ୍ଭୀର? ପାଣିରେ। ଆଚ୍ଛା, ମାଙ୍କଡ କୁମ୍ଭୀର କଣ ଥିଲେ ଦୁହେଁ? ସାଙ୍ଗ ଥିଲେ। ଏ ସାଙ୍ଗ ଭିତରୁ ବେଇମାନି କାମ କିଏ କଲା? କୁମ୍ଭୀର। ଆଚ୍ଛା, ଆରେ ବା, ସମସ୍ତେ ବଢିଆ ଉତ୍ତର ଦଉଛ, ବହୁତ ବଢିଆ।